ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ପଣସ ମଞ୍ଜି ପକୁଡ଼ିର ତରକାରୀ କରିକି ଦେଖେଇବି। ଆପଣମାନେ ଦେଖିବେ ଏଇଟା କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଆ ଦେହରେ ପଣସ ମଞ୍ଜିଟାକୁ ଗ୍ରାଇଣ୍ଡ କରିଦେଇଛି। ଏଥିରେ ଗୋଟେ ସିଝା ଆଳୁ କାଟିକି ରଖିଛି, ଆଉ ଛୋଟ ଗୋଟେ ପିଆଜ, ରସୁଣ 5-6 କୋଲା, ଲଙ୍କା 2ଟା, ତାପରେ ଡାଲଚିନି ଟିକେ, ଅଦା ଟିକେ। ଆଉ ଚିନାବାଦାମ ମଞ୍ଜିଟା ଆମେ ସବୁବେଳେ ତ କାଜୁ ବଟା ଦେଉଛେ, ଚାର ମଗଜ ଦେଉଛେ। ଆଜି ଆପଣ ଚିନାବାଦାମ ମଞ୍ଜି ବାଟିକିରି ଦେଖନ୍ତୁ କେମିତି ଲାଗୁଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ପକେଇଲି, ଲୁଣ ଟିକେ ପକାଉଛି ସ୍ୱାଦ ଅନୁସାରେ। ପକୁଡ଼ି ଯେତିକି ଲୁଣ ଲାଗିବ, ତରକାରୀ ତ ଆମର ତ ଲୁଣ ଦିଆଯିବ ନା, ଏତିକି ଲୁଣ ଦେଉଛି। ବେସନ ଟିକେ ଦେଉଛି ପକୁଡ଼ିଟା ଧରି ରଖିବା ପାଇଁ। 2 ଚାମଚ ପାଖାପାଖି ବେସନ ମୁଁ ଦେଉଛି। ଏବେ ଏଇଟାକୁ ଆମେ ଗୋଳେଇ ଦେବା, ବେସନ ସହିତ ଏଇଟା ମିଶିଯିବ। ଏଥିରେ ଖଣ୍ଡ ଖଣ୍ଡ ପଣସ ମଞ୍ଜି ଟିକେ ରହୁଛି, ରହିଲେ ଭଲ ଲାଗିବ। ଆପଣ ଦେଖନ୍ତୁ, ଏଥିରେ ମୁଁ କିଛି ଦେଲିନି, ପିଆଜ କି ରସୁଣ ଏସବୁ କିଛି ଦେଲିନି, ଏଇଟା ଖାଲି ସାଧା ଅଛି। ଆଉ ପଣସ ମଞ୍ଜି ସିଝେଇଲା ବେଳେ ମୁଁ ଟିକେ ଲୁଣ ଦେଇଥିଲି ଆଉ ଟିକେ ହଳଦୀ ଦେଇଥିଲି, କାହିଁକି ତା କଷ ପାଣିଟା ବାହାରି ଯିବା ପାଇଁ। ବାସ୍, ଆମର ହେଇଗଲା। ଏବେ ପଣସ ମଞ୍ଜିଟାକୁ ଛାଣିବା ଆମେ। ତରକାରୀ ପାଇଁ ଏଟାକୁ ଆମେ ଛାଣିବା। ଏବେ ଦେଖିବା ତେଲଟା ଆମର ତାତିଲାଣି କି ନାହିଁ। ତେଲ ତାତି ଆସିଲାଣି। ଏଥିରେ ମୁଁ ଆରସିଏମ୍ର ରାଇସ୍ ବ୍ରାଣ୍ଡ ଅଏଲ୍ ଦେଇଛି। ଏଇଟା ସୋରିଷ ତେଲ ପରି ଦେଖାଯାଉଛି, କିନ୍ତୁ ଏଇଟା ରିଫାଇନ୍। ଦେଖନ୍ତୁ, ମୁଁ ତରକାରୀ ପାଇଁ ଏକଦମ ଛୋଟ ଛୋଟ ପକୁଡ଼ି କରିବି। ବଡ଼ ବି ଆପଣ ଚାହିଁଲେ କରିପାରିବେ, କିନ୍ତୁ ଛୋଟ ଛୋଟ ଫୁଲିଗଲେ ସୁନ୍ଦର ଦେଖାଯିବ। ଗଲାଥର ତ ମୁଁ ଆପଣଙ୍କୁ ପକୁଡ଼ି ଦେଖିଥିଲି, ସେଥିରେ ମସଲା ପକାଇଥିଲି, ଅଦା ରସୁଣ ଏସବୁ, ରସୁଣ ଛେଚା, ଲଙ୍କା ଏସବୁ ପକାଇଥିଲି। ଆଜି ମୁଁ ତାକୁ ତରକାରୀ କରି ଆପଣମାନଙ୍କୁ ଦେଖେଇବି। ଦେଖିଦେବା ପକୁଡ଼ି ଆମର କେତେ ହେଲାଣି। ବାସ୍, ପକୁଡ଼ି ଆମର ହେଇ ଆସିଲାଣି। ଏଇଟା ତ ଟିକେ ନରମ ରହିବ। ତରକାରୀ ପାଇଁ ଏବେ ଆମର ପକୁଡ଼ି ପ୍ରସ୍ତୁତ ହେଇଗଲା। ଏବେ ମସଲାଟା ତିଆରି କରିବା। ରସୁଣ 5-7 କୋଲା ଦେଲି, ଆଉ ଚିନାବାଦାମ ମଞ୍ଜି କିଛି ଦେଲି, ପିଆଜ ଛୋଟ ପିଆଜ ଗୋଟେ ଦେଉଛି, ଆଉ ଅଦା ଟିକେ, ଡାଲଚିନି ଛୋଟ ଅଧ ଇଞ୍ଚର ଡାଲଚିନିଟେ। ଏବେ ମସଲାଟା ବାଟିବି ସବୁ। ଏବେ ଆମର ମସଲାଟା ହେଇଗଲା। ଆଉ ଟିକେ ତାକୁ ମୁଁ ପ୍ଲେନ୍ କରିବି। ହେଇଗଲା, ଏବେ ଆମର ମସଲା ପ୍ରସ୍ତୁତ। ଏବେ ଆମେ ତରକାରୀ ରାନ୍ଧିବା। ତେଲ ଟିକେ ଦେଲି। ଆପଣମାନେ ଖାଇକି ନିଶ୍ଚୟ ମୋତେ ଜଣେଇବେ ଯେ କେମିତି ହେଲା। ପରିମାଣ ଆମେ ଅନୁଯାୟୀ ସବୁ ଜିନିଷ କରିବା। ଚିନି ଟିକେ ପକାଇଲି, ଚିନିଟା ତରକାରୀର ସ୍ୱାଦ ବଢ଼େଇଦିଏ। ତାପରେ ସାମାନ୍ୟ ହଳଦୀକୁ ଟିକେ ଜାରିଦେଲି। ଡାଲଚିନି ପକାଇଦେଲି, ଡାଲଚିନି ଟିକେ ଅଳ୍ପ, ଡାଲଚିନି ପରେ ତେଜପତ୍ର ଟିକେ ଜାରିଦେଲି। ତାପରେ ପଞ୍ଚ ଫୁଟଣ ଦେଲି ଆଉ ପିଆଜ। ଚିନିଟା ଲାଲ କରେଇଦେଲା, ହଳଦୀଟା ବି ଲାଲ କରେଇଦେଲା। ପରିମାଣ ଅଳ୍ପ ବୋଲି ମୁଁ ପିଆଜ ବି କମ୍ ଦେଇଛି, ଆପଣମାନେ ଚାହିଁଲେ ଅଧିକା ପିଆଜ ବି ଦେଇପାରିବେ। ଟିକେ ପିଆଜ ଆମର ହାଲକା ବାଦାମୀ ହେଇସାରିଲା ପରେ ଆମେ ମସଲା ଦେବା। ମସଲା ତ କ'ଣ କ'ଣ ଦେଇଛି ଆପଣମାନେ ଜାଣିଛନ୍ତି, ଅଦା, ରସୁଣ, ଲଙ୍କା, ପିଆଜ, ତା ସହିତ କିଛି ଚିନାବାଦାମ ମଞ୍ଜି ବାଟିଛି। କାଜୁ ତ ଚର୍ବି ଜାତୀୟ ଜିନିଷ, ଚିନାବାଦାମ ବି ଚର୍ବି ଜାତୀୟ ଜିନିଷ, ତା ସହିତ ଚାରୁମଗଜ ବି ପଡ଼ୁଛି। ସିଏ କେମିତି ଟେଷ୍ଟ ଆସୁଛି, ଇଏ ବି କେମିତି ଟେଷ୍ଟ ଆସୁଛି, ଆପଣମାନେ ଖାଇଲେ ଫରକଟା ଜାଣିପାରିବେ। ଧନିଆ ଗୁଣ୍ଡ ଏଥିରେ ଦେବା ଅଳ୍ପ, ଅଧା ଚାମଚ ଖଣ୍ଡେ। ବେଶୀ ପକଉନି, ଖୁବ୍ କମ୍ ତେଲ ଦେଇଛି। ଆପଣମାନେ ଦେଖନ୍ତୁ, ତେଲଟା ଛାଡ଼ି ଆସିବା ଦରକାର। ମସଲା ଭାଜିଲା ବେଳକୁ ତେଲଟା ଛାଡ଼ି ଆସିବା ନିହାତି ଦରକାର। ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ଦେବେ। ମୁଁ ଯାଉଛି ଲଙ୍କା ବାଟିବା ପାଇଁ ବାଟିଛି, ଆଉ ଲଙ୍କାଗୁଣ୍ଡ ଦେଇନି। ଯେଉଁମାନେ ରାଗ ଅଧିକା ଦରକାର ଆପଣ ଦେବେ। ଆଉ ସୁନ୍ଦର ଦେଖିବା ପାଇଁ ମଧ୍ୟ ଲଙ୍କାଗୁଣ୍ଡଟା ଲାଲ ଦେଖାଯିବ, ସେଥିପାଇଁ ମଧ୍ୟ ଦେଇପାରନ୍ତି। ଏ ମସଲାରେ ମୁଁ ଟିକେ ଲୁଣ ପକାଇ ଦେଉଛି, କାହିଁକିନା ଲୁଣ ପଡ଼ିଲେ ମସଲାଟା ଆଉ ପିଆଜଟା ଶୀଘ୍ର ଜରିଯାଏ। ମସଲାରେ ଆମର ବାସ୍ନା ହେଲାଣି, ତେଲ ବି ଛାଡ଼ିଗଲାଣି। ସବୁବେଳେ ଏମିତି କମ୍ କମ୍ ତେଲ ଦେଇକି ରାନ୍ଧେ। ଆପଣମାନେ ଯଦି ବେଶୀ ତେଲ ଖାଆନ୍ତି ବି ବେଶୀ ପକାଇ ପାରନ୍ତି। ମସଲାଟା ଚିନାବାଦାମ ପଡ଼ିଛି, ପଡ଼ିବା ହେତୁ ସେ ବେଶୀ ଲାଲ ଦେଖାଯାଉନି, ସେ ଧଳା ଟିକେ ରହୁଛି। ପୋସ୍ତା ବି ଆପଣ ଚାହିଁଲେ ବାଟିକି ଦେଇପାରିବେ। ମୁଁ କିନ୍ତୁ ପୋସ୍ତା ଦେଇନି, ବାଦାମଟା ବହଳିଆ କରିବ, ଆଉ ପୋସ୍ତା ଦେଇନି। ଅଧିକା ବହଳିଆ ମସଲା ପାଇଁ ପୋସ୍ତା ଦିଆଯାଏ। ଏବେ ମସଲା ଆମର ହେଇଗଲାଣି। ଆଳୁ ପକେଇଲି, ଆଳୁଟାକୁ କିଛି ସମୟ ଏମିତି ଭାଜିବା। ଆପଣ ଟମାଟୋ ମଧ୍ୟ ଦେଇପାରିବେ। ଟମାଟୋ ଯଦି ସସ୍ ଆପଣ ତରକାରୀରେ ପକାଉଥାନ୍ତି ବି ପକାଇ ପାରିବେ। ଆଉ ଗରମ ମସଲା ଯଦି ମାର୍କେଟରେ ଆପଣ ଚାହୁଁଥାନ୍ତି ପକାଇବାକୁ ମଧ୍ୟ ପକାଇବେ। ଆମେ ଏବେ ଟିକେ ପକାଇବା ଗରମ ମସଲା। ଗରମ ମସଲା ଟିକେ ପକାଇଲି, ଅଧ ଚାମଚ ଖଣ୍ଡେ। ତାପରେ ମସଲା ବାଟିବାର ଯେଉଁ ପାଣିଟା ମୁଁ ରଖିଥିଲି ସେଇଟାକୁ ଏଥିରେ ଦେଉଛି। ଲଙ୍କାଗୁଣ୍ଡ ସୁନ୍ଦର ଦେଖିବା ପାଇଁ ମୁଁ ଟିକେ ପକେଇବି ଏଥିରେ।
ଆଳୁ ତ ସିଝି ଯାଇଛି, ସେଥିଲାଗି ବେଶୀ ସମୟ ବେଶୀ ପାଣି ଆମେ ଦେବାନି। ଆଳୁ ସିଝିବା ପାଇଁ ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଟିକେ ଲୁଣ ପକାଇବି। ସେତେବେଳେ ତ ଲୁଣ ପଡ଼ିଥିଲା, ପକୋଡ଼ିରେ ମଧ୍ୟ ଲୁଣ ପଡ଼ିଛି, ଆଉ ଟିକିଏ ଅଳ୍ପ ଲୁଣ ପକାଉଛି। ଏବେ ଆମ ତରକାରୀ ହେଇଯିବ। ଆଳୁ ବି ସିଝି ଯାଇଛି। ପକୋଡ଼ିଟା ଏକଦମ ଓହ୍ଲେଇଲା ବେଳେ ଆପଣ ପକାଇବେ। ବେସନ ପକୋଡ଼ି ସିନା ଟାଣ ଧରି ରଖିବ, ପଣସ ମଞ୍ଜି ଟିକେ ଛାଡ଼ିଯିବ। ଜଷ୍ଟ ଖାଇବା ପୂର୍ବରୁ ଆପଣ ପକାଇବେ। ତରକାରୀ ଆମର ଟିକେ ହଉ। ଏବେ ତରକାରୀ ହେଇଗଲେ ମୁଁ ଟିକେ ଏଥିରେ କସୁରୀ ମେଥି ପକାଉଛି। କସୁରୀ ମେଥି ଟିକେ ଫୁଟିଯିବ। ଆଉ ଜଷ୍ଟ ତରକାରୀଟା ଆମେ ଓହ୍ଲେଇବାକୁ ଥିବ, ଆମେ ପକୁଡ଼ି ପକାଇବା। ଏଇଟା ତ ପ୍ରଥମେ ବି ଅଛି ନରମ, ବେସନ ପକାଇକି ରଖିଲେ ସେଇଟା ଫିଟିଯିବ। କସୁରୀ ମେଥି ପକାଇ ଟିକେ କିଛି ସମୟ ଆପଣ ଫୁଟେଇ ନିଅନ୍ତୁ। ଦେଖନ୍ତୁ, ବାଦାମ ବଟା ଦେଲା ପରେ କେତେ ବହଳିଆ ଆସିଗଲା ଏଇଟା। ଆଉ ଯେଉଁ ମସଲା ପାଣି ଦେଇଥିଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ପଣସ ମଞ୍ଜି ବାଟିଲା ବେଳେ, ସେ ପାଣିଟା ମଧ୍ୟ ରଖିଥିଲି, ଏଇଟା ଏଥିରେ ବି ଦେଇଛି। ଏଇଟା ଆପେ ଆପେ ବହଳିଆ ହେଇଯାଇଛି। ଏବେ ମୁଁ ପକୁଡ଼ି ପକାଉଛି। ପକୁଡ଼ିଟାକୁ ଟିକେ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପକୁଡ଼ିଟା ଧୀରେ ଧୀରେ ଫୁଟୁ, ଟିକେ ନରମ ତ ହେବ ନିଆଁରେ ଦରକାର। ଦେଖନ୍ତୁ, ଏବେ ଆମ ତରକାରୀ ଏକଦମ ତିଆରି ହେଇଗଲା। ପକୁଡ଼ି ବି ଭାଙ୍ଗିନି, ଗୋଟା ଗୋଟା ହେଇକି ରହିଛି। ଆକୁ ଆପଣମାନେ ରୁଟି, ପରଟା, ପୁରୀ, ଚକୁଳି ସବୁଥିରେ ହିଁ ଖାଇପାରିବେ, ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଏ ସ୍ୱାସ୍ଥ୍ୟପ୍ରଦ ଜିନିଷ ଗୁଡ଼ିକ। ଏଥିରେ କିଛି ବି ଭେଜାଲ ଜିନିଷ ନାହିଁ। ଆଉ ମୋତେ ସୁନ୍ଦର କମେଣ୍ଟ ଲେଖନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର କମେଣ୍ଟ ଅପେକ୍ଷାରେ ରହୁଛି। ନମସ୍କାର।